ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଲାଉମୁଣ୍ଡାଠାରେ ଦୀର୍ଘ 63 ବର୍ଷ ଧରି ହୋଇଆସୁଥିବା ମା ଶ୍ୟାମାକାଳୀଙ୍କ ପୂଜା ମହା ଆଡମ୍ବର ସହକାରେ ପାଳିତ ହେଉଥିବା ବେଳେ ବିଗତ 15 ବର୍ଷ ଧରି ଏକ ଅନନ୍ୟ ପରମ୍ପରା ମଧ୍ୟ ଏହା ସହ ସାମିଲ ହୋଇ ରହିଛି, ଯୁଗାର ଯାତ୍ରା, ଯେଉଁଥିରେ ରହିଛି ଛୋଟରୁ ବଡ଼ ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଯୁଗାର ମା ଶ୍ୟାମାକାଳୀଙ୍କୁ ଅର୍ପଣ କରାଯାଇଥାଏ। ସବୁଠୁ ବଡ଼ ଯୁଗାର 5 କୁଇଣ୍ଟାଲ ଧାନରୁ ତିଆରି ହୋଇଥାଏ। ତେବେ ଏହି ଯୁଗାର ଯାତ୍ରାର ଏକ ବିଶେଷ ମହତ୍ତ୍ୱ ରହିଛି ବୋଲି ଶ୍ରଦ୍ଧାଳୁ ମନେ କରନ୍ତି। ଶ୍ରଦ୍ଧାଳୁମାନେ ଯିଏ ଯାହା ମାନସିକ କରିଥାନ୍ତି, ତାହା ପୂରଣ ହେଲେ ମାଙ୍କୁ ଏକ ଯୁଗାର ଅର୍ପଣ କରିଥାନ୍ତି ଓ ମାଙ୍କୁ ଯାହା ମାନସିକ କରି ମାଗିଲେ ତାହା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ଆସ୍ଥା ରହିଅଛି। ତେଣୁ ଏଠାରେ ଆଖପାଖ ଅଞ୍ଚଳରୁ ପ୍ରାୟ 50,000 ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ତେବେ 5 ଦିନ ଧରି ଚାଲିଥିବା ମା ଶ୍ୟାମାକାଳୀଙ୍କ ପୂଜା ନୀତିରେ ଅନେକ ପ୍ରକାର ଷ୍ଟଲ ଗୁଡ଼ିକ ଲାଗିଥାଏ, ଯଥା ମୀନା ବଜାର, ଇଲେକ୍ଟ୍ରିକ ଦୋଳି ଇତ୍ୟାଦି ଦେଖିବାକୁ ଗହଳି ଜମିଥାଏ। ମାଙ୍କ 56 ଭୋଗ ବଣ୍ଟା ଯାଇଥାଏ ଓ ଗୋଟେ ଦିନ ପରେ ଅନ୍ନ ଭୋଗ ବିତରଣ କରାଯାଏ, ଯାହାକି 10,000 ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥାନ୍ତି।
ମୋ ନାଁ ସୁରେନ୍ଦ୍ର କୁମାର ପାଣିଗ୍ରାହୀ। ମୁଇଁ ଲାମୁଣ୍ଡା ଶ୍ୟାମା ପୂଜା କମିଟିର ସମ୍ପାଦକ ଅଛେ, ଇହାଦେ ବି ଅଛେ। ମୁଇଁ ମାନେ ପୂର୍ବରୁ 10-15 ବର୍ଷ ହେଲାନ ଗାଁ ବାଲକର ସହଯୋଗରେ ମୁଇଁ 10-15 ବର୍ଷ ହେଲା ମୋତେ ଗାଁ ବାଲେ ଦାୟିତ୍ୱ ଦେଉଛନ୍ ଆର୍ ମୁଇଁ ସେ ଦାୟିତ୍ୱ ମୋର୍ ଦ୍ୱାରା ଯେତ୍କି ହଉଛେ ମୁଇଁ କରୁଛେଁ। ଲୋକ୍ ସେଥିରେ ବି ମାନେ ଖୁସି ଅଛନ୍। 63 ବର୍ଷ ହେଲା କାଳୀ ପୂଜା ଭିତରେ ଏତ୍କି ମାନେ ପୂଜାର ଆଗ୍ରହ ଲୋକଙ୍କର ଉପରେ ବଢ଼ି ଚାଲିଛେ, ଯେନ୍ଟା ବର୍ତ୍ତମାନ 40ରୁ 50 ହଜାର ଲୋକର ଜନସମାଗମ ହେବାର ମାନେ ଆମେ ଆଶା କରିକିରି ସବୁ ଜିନିଷ ଆମେ ରେଡ଼ି କରୁଛୁ। ଆଜ୍ ଦିନର 12 ବଜେରୁ ଅନ୍ନଛତ୍ର ପ୍ରାୟ 8ରୁ 10 ହଜାର ଲୋକର ଆମେ ଏଷ୍ଟିମେଟ୍ କରିଥିଲୁ, ଆର୍ ହେତ୍କି ଲୋକ ଖାଇଛନ୍ ବି। ଆର୍ କାଲ୍ ଲାମୁଣ୍ଡାରେ ଆମେ 3 ତାରିଖ 3/11/24କେ 56 ଭୋଗ ରଖିଥିଲୁ, ଯେନ୍ଟା ଆମେ କଳ୍ପନା ନି କରିଥାଇ। 1000ରୁ ଉର୍ଦ୍ଧ୍ୱ ମାନେ ମହିଳା ଆମର ଯେନ୍ଟା ମାନସିକ କରିଛନ୍, ସେମାନେ ପୂଜା ଥାଳି ଧରିକିରି ଆସିକିରି, ଭୋଗ ଧରିକିରି ଆସିକିରି ମାଆଙ୍କୁ 56 ଭୋଗ ଅର୍ପଣ କଲେ ଆଉ ସମସ୍ତେ ପ୍ରସାଦ ପାଇକିରି ବହୁତ ଖୁସିରେ ଗଲେ। ଯୁଗାର ଯାତ୍ରା ଆମର ଅଞ୍ଚଳରେ ମାନେ ଏନ୍ତା ପ୍ରସିଦ୍ଧି ଲାଭ କଲା ଯେ ଯାହା ମାନସିକ କରୁଛେ ତାର ମାନସିକ ପୂରଣ ହଉଛେ। ସେଥିଲାଗି ବେଲୁ ବେଲକେ ଯୁଗାର ମାନେ ଲୋକଙ୍କର ମାନସିକ ସ୍ତରରେ ଏତ୍କି ମାନେ ଖୁସି ଅଛନ୍ ସେମାନେ। ବହୁତ ଦୂର ଦୂରାନ୍ତରୁ, ଆମର ପାଖେ ବଲାଙ୍ଗୀର ଜିଲ୍ଲା, ଆମର ବର୍ଡ଼ରରେ ଛତିଶଗଡ଼, ଇଆଡ଼େ ଆମର ସୋନପୁର ଜିଲ୍ଲା, ସବୁ ଜିଲ୍ଲାରୁ ମାନେ ପ୍ରାୟ ହଜାର ହଜାର ଲୋକ ସମସ୍ତଙ୍କର ଘରକେ କୁନୁଆ ଆସିକିରି ସମସ୍ତେ ଯୁଗାର ଧରିକିରି ଆସୁଛନ୍। ଆର୍ ସବୁ ପରିବାରରେ ବର୍ତ୍ତମାନ ଲାମୁଣ୍ଡାରେ ଯାର୍ ଘରକେ ଆପଣ ଦେଖିବେ, କୁନୁଆ କାର୍ ଘର ନ ନେନ ବୋଲି କଥା ନେନ। ପ୍ରାୟ ମାନେ ସବୁ ଘରରେ ଲାମୁଣ୍ଡାର ସମଗ୍ର ଘରରେ କୁନୁଆ ଥାଇକିରି ସମସ୍ତେ ବହୁତ ଆନନ୍ଦିତ ଅଛନ୍।
ମୁଇଁ ଲାଉମୁଣ୍ଡାର ଗାଁର ଝି ମୁଇଁ, ମୋର୍ ନାଁ ପ୍ରଣୀତା ମେହେର। ଦୀର୍ଘ 63 ବର୍ଷ ହେଲା ଆମର୍ ଗାଁରେ ଶ୍ୟାମାକାଳୀ ପୂଜା ଆରମ୍ଭ ହୋଇଛେ ଆଉ ଦୀର୍ଘ 15 ବର୍ଷ ହେଇଗଲା ଆମ ଗାଁରେ ଯୁଗାର ଯାତ୍ରା ବି ହଉଛେ। ଆଉ ମାଆଙ୍କ ଠାନେ ଆମେ ବଳି ପ୍ରଥା କାଟବାର୍ ଲାଗି ବୋଲିକିନା ଆମେ ଯୁଗାର ଅର୍ପଣ କରସୁଁ, ସେଟା ବଳି ଭାବେ ଭାବସୁଁ ଆମେ। ଆଉ ବହୁତ ଲୋକ ବହୁତ ମାନସିକ କରିକିନା ଆମ ଗାଁକେ ମାନେ ଆଏସନ୍ ଆଉ ମାଆଙ୍କ ଠାନେ ମାନେ ପୂଜାର୍ପଣା କରିକିନା ସେମାନେ ବଳି ହିସାବେ ଆମେ ଯୁଗାରକେ ଅର୍ପଣ କରସୁଁ। ଆଉ ବହୁତ ସାଜସଜ୍ଜା ହେଇକିରି ଆମ ଗାଁରେ ସଜା ହେସି ଆମ ଯୁଗାର ଯାତ୍ରା ଟାଇମ୍ରେ। ମୁଇଁ ବହୁତ ଦୂରୁ ଆଏସି ମୁଇଁ ଦେଖବାର୍ ଲାଗି, ମାନେ ଗାଁର ବାକି ବହୁତ ଦୂରେ ପଡ଼୍ସି। ମୁଇଁ ଦୀର୍ଘ 4-5 ଦିନ ଆଗରୁ ମୁଇଁ ଯୁଗାର ଯାତ୍ରା ଲାଗି ବୋଲି ବହୁତ ଏକ୍ସାଇଟେଡ଼ ହେଇକି ପଲେଇ ଆଏସି ଯାତ୍ରା ଦେଖି। ବହୁତ ଗାଁରୁ ଆମ ପାଖକେ ଦେଖି ଆସନ୍ ଆମର୍ ଗାଁକେ। ଆଉ ବହୁତ ସାଜସଜ୍ଜା ହିସାବେ ଆସି, ବହୁତ ରେଣ୍ଟି ଦୁଲି ମୀନା ବଜାର ସବୁ ଆଏସି, ହଜାର ହଜାର ଲୋକଙ୍କର ସମାଗମ ହେସି। ବହୁତ ଦୂରରୁ ଲୋକମାନେ ଦେଖି ଆସନ୍ ଆମର ଯୁଗାର ଯାତ୍ରାକେ।
ଜୟ ମା କାଳୀ। ମୁଇଁ ବର୍ଷା ମେହେର, ବିଜେପୁରର। ମୁଇଁ ଏଇଟା ମୋର୍ ମା ଘରକେ ଆସିଛେଁ। ଦୀର୍ଘ 63 ବରଷ ହେଲାନ ଇନ କାଳୀ ପୂଜା ଚାଲି ଆସୁଛେ। ଆର୍ ଏ ଯୁଗାର ଯାତ୍ରାଟା 15 ବରଷ ହେଉଛି ଷ୍ଟାର୍ଟ ହେଲାନ। ମାନସିକ କରୁଛନ୍, ଯାହାର ମାନସିକ ପୂରଣ ହଉଛେ ଇନ ଯୁଗାର ଦଉଛନ୍। ଯୁଗାରଟା ପ୍ରାୟ 150ରୁ 200 ପଡ଼ୁଛେ ଏଥର। ବହୁତ ଖୁସି ଲାଗ୍ସି। ସବୁ ବର୍ଷ ଇନ ଧୁମଧାମରେ ଯୁଗାର ଯାତ୍ରା ପାଳନ ହଉଛି ଆର୍ ଲୋକ ସଂଖ୍ୟା ବି ବହୁତ ଦିନକୁ ଦିନ ଆଉ ବଢ଼ତେ ଯାଉଛନ୍।
ନମସ୍କାର, ମୁଇଁ ବଲାଙ୍ଗୀରରୁ ଆସିଛେ। ମୋର୍ ନାଁ ଭୂମି ମେହେର। ଆଉ 63ତମ କାଳୀ ପୂଜା ହେଉଛି ଏନେ ଲାଉମୁଣ୍ଡାରେ। ଆଉ 15 ବର୍ଷ ହେଲା ଯୁଗାର ଯାତ୍ରା ହେଉଛି। ଯିଏ ଶ୍ରଦ୍ଧାଳୁମାନେ ମାନସିକ କରିଥିସନ୍, ତାଙ୍କର ମାନସିକ ପୂରଣ ହେଲେ ସେମାନେ ଗୁଟେ ଗୁଟେ ଯୁଗାର ଦେସନ୍। ଏମିତି ମିଶିକି 200 250 ଯୁଗାର ହେସି। ଆଉ ଆମେ ବି ଏଥର ମାନସିକ କରିଥିଲୁ, ଆମର ପୂରଣ ହେଲା। ଆଉ ଏଥର ବଲାଙ୍ଗୀରରୁ ଆସିଛୁ ଲାମୁଣ୍ଡାକେ କାଳୀ ପୂଜାରେ ଯୁଗାର ଯାତ୍ରାରେ ଆମେ ଯୁଗାରଟେ ଦଉଛୁ। ଏଇଟା ମୋର୍ ମାମୁଁ ଘର। ସ୍ପେଶିଆଲ ତ ଯୁଗାର ଯାତ୍ରାଟା ମେନ୍ ଲାମୁଣ୍ଡା କାଳୀ ପୂଜାରେ, ଆଉ ବାକି ମୀନା ବଜାର ଆଇସି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।